ନମସ୍କାର। ମହାବିନାଶର କାଉଣ୍ଟଡାଉନ୍। ସତରେ କ'ଣ ପୃଥିବୀ ଥରି ଉଠିବ? ସତରେ କ'ଣ ୟୁକ୍ରେନ୍ ମାଟି ଚିରକାଳ ପାଇଁ ଭସ୍ମ ହୋଇଯିବ? ଏଭଳି ଆଶଙ୍କା ପ୍ରତି ମୁହୂର୍ତ୍ତରେ ବ୍ୟଥିତ କରୁଛି। ପୁଟିନଙ୍କ ପରମାଣୁ ଆକ୍ରମଣର ଧମକ ବାସ୍ତବରେ ପରିଣତ ହେବା ପାଇଁ ଯାଉଛି। ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜି ସାରିଛି, ଆଉ ଏହି ବିଗୁଲ ବଜାଇ ସାରିଛନ୍ତି ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଣିକି ପରମାଣୁ ଯୁଦ୍ଧରେ ଦିଆଯିବ ଜବାବ। ଆଉ ଗୁଳି ଫୁଟିବନି କି ରକେଟ୍ ମାଡ଼ ହେବନି, ସିଧା ପରମାଣୁ ବୋମା ଆକ୍ରମଣ କରି ବର୍ବାଦ କରି ଦିଆଯିବ। ତେବେ କେବେ ହେବ ଏହି ଆକ୍ରମଣ? ଆକ୍ରମଣ ଯେବେ ହେଉ, କିନ୍ତୁ ମଧ୍ୟରାତ୍ରିରେ ହେବ ପରମାଣୁ ମାଡ଼। ପରମାଣୁ ହମଲା କରିବା ପାଇଁ ରୁଷିଆ କରୁଛି ଚୂଡ଼ାନ୍ତ ପ୍ରସ୍ତୁତି। ଶେଷ ବିକଳ୍ପ ଭାବରେ ପରମାଣୁ ବୋମା ପକାଇବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛନ୍ତି ରାଷ୍ଟ୍ରପତି ପୁଟିନ। ସେପଟେ ଆମେରିକା ମଧ୍ୟ ପୁଟିନଙ୍କ ପରମାଣୁ ଆକ୍ରମଣ କରିବା ନେଇ ସ୍ପଷ୍ଟ ହୋଇସାରିଛି। ସେଥିପାଇଁ ଅନ୍ୟ ଦେଶକୁ, ବିଶେଷ କରି ନାଟୋକୁ ସଜାଗ ରହିବା ପାଇଁ କହିସାରିଲାଣି। କିନ୍ତୁ ପୁଟିନ ଯଦି ପରମାଣୁ ହମଲା କରନ୍ତି, ତେବେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ।
ପୁତିନଙ୍କ ଶେଷ ବିକଳ୍ପ ପରମାଣୁ ଯୁଦ୍ଧ। ପରମାଣୁ ହମଲା କରିବାକୁ ରୁଷିଆର ଚୂଡ଼ାନ୍ତ ପ୍ରସ୍ତୁତି। ଆମେରିକା ଠାରୁ ବି ଶକ୍ତିଶାଳୀ ପୁତିନଙ୍କ ପରମାଣୁ ବୋମା। ଛାନିଆ ଜେଲେନ୍ସ୍କି ଖେଳିଲେ ନାଟୋ କାର୍ଡ। ମଧ୍ୟରାତ୍ରିରେ ପଡ଼ିବ ପରମାଣୁ। ପୁଣି ଥରେ ଦୁନିଆ ଦେଖିବ ମହାବିନାଶ। ସବୁକିଛି ହୋଇଯିବ ଛାରଖାର, ମାଟିରେ ମିଶିଯିବ ପୁରା ୟୁକ୍ରେନ। କାରଣ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ରାଗ ପଞ୍ଚମରେ। ଯେକୌଣସି ମୁହୂର୍ତ୍ତରେ ସେ ନେଇପାରନ୍ତି ପରମାଣୁ ଆକ୍ରମଣର ନିଷ୍ପତ୍ତି। ପରମାଣୁ ଆକ୍ରମଣ ନେଇ ରୁଷିଆ ଚୂଡ଼ାନ୍ତ ପ୍ରସ୍ତୁତି ବି କରୁଛି। ନିର୍ଦ୍ଦେଶ ମିଳିବା କ୍ଷଣି ପୁତିନଙ୍କ ଅସ୍ତ୍ରଭଣ୍ଡାରରୁ ଆରମ୍ଭ ହେବ ଆଟମିକ୍ ଷ୍ଟ୍ରାଇକ୍। 1962 ମସିହାର କ୍ୟୁବା ମିସାଇଲ ସଙ୍କଟ ପରେ ବର୍ତ୍ତମାନ ସବୁଠୁ ବଡ଼ ପରମାଣୁ ସଙ୍କଟର ସାମ୍ନା କରୁଛି ପୃଥିବୀ। ଏହା ଅନ୍ୟ କେହି ନୁହେଁ, କହିଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ରୁଷିଆ ଦ୍ୱାରା ଅଧିକୃତ ଅଞ୍ଚଳକୁ ୟୁକ୍ରେନ ପୁନଃ ଦଖଲ ଲାଗି ଜୋରଦାର ଉଦ୍ୟମ ଚଳାଇଛି। ଏହାକୁ ପ୍ରତିହତ କରିବା ଲାଗି ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଆଶଙ୍କା କରାଯାଉଛି। ଏଥିଲାଗି ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି ଯେ ପୁତିନଙ୍କ ସାମରିକ ବାହିନୀର ପ୍ରଦର୍ଶନ କମ୍ ଥିବାରୁ ପୁତିନ ଏପରି କାମ କରିପାରନ୍ତି।
No region in the world has been harder hit by the pandemic or its economic consequences. And then, just as we were beginning to recover, we ran into new headwinds, rising food and energy costs, which have been worsened by President Putin's unprovoked and unjustified war on Ukraine. It's crucial that we stay united by condemning Russia's sham referenda as a violation of international law and unequivocally rejecting any attempts to illegally annex Ukrainian territory. And I think the statement that member states signed on to today, led by Guatemala, demonstrates that. And we hope that countries will similarly support the UN General Assembly resolution that is expected to come up in the next week or so.
ସେହିପରି ବିଡେନ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧରେ ଆଣବିକ ଅସ୍ତ୍ର ପ୍ରୟୋଗ କଥା କହିବା ବେଳେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଜା କରୁନାହାନ୍ତି। 1962ରେ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଶାସନାଧୀନ ଯୁକ୍ତରାଷ୍ଟ୍ର ଆମେରିକା ଓ ନିକିତା କ୍ରୁଶ୍ଚେଭଙ୍କ ଶାସନାଧୀନ ସୋଭିଏତ ଦେଶ କ୍ୟୁବାରେ ସୋଭିଏତ କ୍ଷେପଣାସ୍ତ୍ର ଥିବା କଥାକୁ ନେଇ ଆଣବିକ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ।
ଏବେ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗରେ ତୀବ୍ର ବିରୋଧ କରୁଥିବା ୟୁକ୍ରେନର କିଛି ଅଂଶ ଦଖଲକୁ ନେବା ପାଇଁ ବିକଳ୍ପ ନ ମିଳିଲେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ରୁଷିଆ ବାରମ୍ବାର ଧମକ ଦେଇ ଆସୁଛି। ଏହି ଆଣବିକ ଆକ୍ରମଣ ଅପେକ୍ଷାକୃତ ଛୋଟ ଧରଣର ଓ ନିର୍ଦ୍ଧାରିତ ଅଞ୍ଚଳ ଭିତ୍ତିକ ହେବ ବୋଲି ବିଶ୍ୱାସ କରୁଛନ୍ତି ବିଶେଷଜ୍ଞ। କିନ୍ତୁ ବିଡେନ କହୁଛନ୍ତି ଯେ ସୀମିତ ଅଞ୍ଚଳରେ ଆରମ୍ଭ ହେବାକୁ ଥିବା ଆଣବିକ ଯୁଦ୍ଧର ପ୍ରଭାବ ପରେ ଅଧିକ ଅଞ୍ଚଳରେ ପଡ଼ିପାରେ। ଆଣବିକ ଅସ୍ତ୍ର ଅଥବା ଜୈବିକ ଅସ୍ତ୍ର କିମ୍ବା ରାସାୟନିକ ଅସ୍ତ୍ର ପ୍ରୟୋଗ କଥା କହିବା ବେଳେ ପୁତିନ ଆଦୌ ମଜା କରୁନାହାନ୍ତି। ବିଡେନ କହୁଛନ୍ତି, ପୁତିନଙ୍କ ସେନା ଯୁଦ୍ଧରେ ଭଲ ପ୍ରଦର୍ଶନ କରୁନାହାନ୍ତି, ତେଣୁ ଆଣବିକ ଅସ୍ତ୍ର ପ୍ରୟୋଗ କରି ପ୍ରଳୟ ଆଣିବାରେ ପୁତିନ ହୁଏତ ବିଳମ୍ବ କରିନପାରନ୍ତି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଚେତାବନୀ ପରେ ଆତଙ୍କିତ ହୋଇପଡ଼ିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲିଦିମିର ଜେଲେନ୍ସ୍କି। କିନ୍ତୁ ସେ ଏପରି କିଛି କଥା କହିଛନ୍ତି ଯାହାକୁ ନେଇ ଅଧିକ କ୍ରୋଧିତ ପୁତିନ। ଜେଲେନ୍ସ୍କି କହିଛନ୍ତି, ରୁଷିଆ ପରମାଣୁ ଆକ୍ରମଣ କରିବା ପୂର୍ବରୁ ନାଟୋ ପ୍ରିଭେଣ୍ଟିଭ ଷ୍ଟ୍ରାଇକ୍ କରିବା ଉଚିତ, ଅର୍ଥାତ୍ ସମ୍ଭାବ୍ୟ ବିପଦକୁ ଆଶଙ୍କା କରି ଆଗୁଆ ପରମାଣୁ ଆକ୍ରମଣ କରିଦେବା ଉଚିତ। ସେପଟେ ଜେଲେନ୍ସ୍କିଙ୍କ ଏହି ବୟାନ ପରେ ବଢ଼ିଯାଇଛି ଉତ୍ତେଜନା। ଏହାକୁ ନେଇ ରୁଷିଆ ରାଷ୍ଟ୍ରପତି ଅଧିକ ଉତ୍କ୍ଷିପ୍ତ। ରୁଷିଆ କହିଛି, ଜେଲେନ୍ସ୍କି ନିଜେ ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରୁଛନ୍ତି।
Що повинно робити НАТО? Унеможливлювати застосування Росією ядерної зброї. Але, що важливо, я ще раз звертаюсь до міжнародної спільноти, як це було до 24-го. Превентивні удари, щоб вони знали, що з ними буде, якщо вони застосують. Чекати ядерних ударів Росії, щоб потім сказати: ах, ти так, ну ось тримай від нас.
ତେବେ ସାରା ବିଶ୍ୱରେ ଜେଲେନ୍ସ୍କିଙ୍କ ବୟାନର ନିନ୍ଦା କରାଯିବା ପରେ ତାଙ୍କ ପରାମର୍ଶଦାତା ଏନେଇ ସଫେଇ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନର ଯେଉଁ ସବୁ ଅଞ୍ଚଳ ରୁଷିଆ ଦଖଲ କରିନେଇଛି, ତାକୁ ପୁନଃ ନିଜ କବ୍ଜାକୁ ଆଣିବା ଲାଗି ୟୁକ୍ରେନ ଜୋରଦାର ଉଦ୍ୟମ ଚଳାଇଛି। ଏଥିଯୋଗୁଁ ରୁଷୀୟ ସେନା ପଛକୁ ହଟିବାରେ ଲାଗିଛି। ଫଳରେ ବ୍ୟତିବ୍ୟସ୍ତ ପୁତିନ ପରମାଣୁ ପ୍ରୟୋଗ କରିପାରନ୍ତି ବୋଲି ଜେଲେନ୍ସ୍କି ସୂଚନା ଦେଇଥିବା କହିଛନ୍ତି ତାଙ୍କ ପରାମର୍ଶଦାତା। ସେପଟେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ କହିଛନ୍ତି, ବେଲାରୁଷରେ କ୍ଷମତା ହାସଲ କରିବା ଲାଗି ପୋଲାଣ୍ଡ, ଲିଥୁଆନିଆ ଓ ୟୁକ୍ରେନ ସାମରିକ ଆକ୍ରମଣ କରିପାରନ୍ତି। ପୋଲାଣ୍ଡଠାରୁ ବେଲାରୁଷକୁ ଆଣବିକ ଆକ୍ରମଣର ଭୟ ରହିଛି। ସେଥିଲାଗି ସେ ସୁରକ୍ଷା ଯୋଗାଇ ଦେବାକୁ ରୁଷିଆ ସହ ଆଲୋଚନା କରିଛନ୍ତି। ଆଶଙ୍କା କରାଯାଉଛି, ବେଲାରୁଷକୁ ସୁରକ୍ଷା ଦେବା ଲାଗି ରୁଷିଆ ବେଲାରୁଷରେ ପରମାଣୁ ଅସ୍ତ୍ର ମୁତୟନ କରିପାରେ। ଦୀର୍ଘ 7 ମାସରୁ ଅଧିକ ସମୟ ଧରି ଲାଗି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଆଉ ଏହି ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ ନେଇ ଲଗାତାର ପ୍ରଶ୍ନ ଉଠୁଛି। ମିଳିତ ଜାତିସଂଘ ବୈଠକରେ ଯୋଗଦେବା ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କରିଛନ୍ତି ବଡ଼ ଖୁଲାସା। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସୁରକ୍ଷା ପାଇଁ ଭାରତ ରୁଷିଆ ଉପରେ ଚାପ ପକାଇଛି। ୟୁକ୍ରେନ ସଙ୍କଟର ସମାଧାନ ପାଇଁ ଯାହା କିଛି ଆବଶ୍ୟକ ତାହା ଭାରତ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜୟଶଙ୍କର। ଏହାରି ଭିତରେ ପୁତିନ ଯେଉଁ ଚାରିଟି ୟୁକ୍ରେନୀୟ ଅଞ୍ଚଳକୁ ୟୁରୋପରେ ସବୁଠାରୁ ବଡ଼ ବିଲ ଭାବେ ନିଜ ଦେଶରେ ସାମିଲ କରିଥିଲେ, ତାରି ଭିତରେ ଖେରସନର ତିନିଟି ସହରକୁ ନିଜ ନିୟନ୍ତ୍ରଣକୁ ନେଇଛି ୟୁକ୍ରେନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଖେରସନର ଉତ୍ତର ପୂର୍ବରେ ଥିବା ନୋଭୋଭସ୍କ୍ରିସେନ୍ସ୍କୋ, ନୋଭୋଗ୍ରେଗୋରିଭୋକା ଏବଂ ପେଟ୍ରୋପେଭଲିକକୁ ରୁଷିଆ କବଳରୁ ମୁକ୍ତ କରାଯାଇଛି। ତେଣେ ପୁଣି ଥରେ ଯୁଦ୍ଧକୁ ଫେରିବାକୁ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଦେଇଛି।
Переглянути застосування свого тиску. Ось я вважаю, що повинна робити НАТО. Все ж таки, я вважаю, що директор Росії, їх керівник, да, мені здається, що він дуже любить сам життя, своє життя.
ଗୁରୁବାର ରୁଷିଆର 7ଟି ମିସାଇଲ ଜାପୋରିଜିଆର ଏକ ବିଲ୍ଡିଂ ଉପରେ ଆକ୍ରମଣ କରିଛି। ତେଣୁ ରୁଷିଆର ଆଭିମୁଖ୍ୟ ଆହୁରି ହିଂସ୍ର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପରମାଣୁ ଆକ୍ରମଣ ପାଇଁ ମଧ୍ୟ ନିଜ ଅସ୍ତ୍ର ଭଣ୍ଡାରକୁ ତୟାର ରଖିଛନ୍ତି ଭ୍ଲାଦିମିର ପୁତିନ। ସେଠାରେ ଥିବା ମିସାଇଲ ଓ ପରମାଣୁ ବୋମାଗୁଡ଼ିକୁ ସଜାଯାଉଛି। ଯେକୌଣସି ମୁହୂର୍ତ୍ତରେ ଏଗୁଡ଼ିକ ଅପରେସନ ପାଇଁ ଲଞ୍ଚ ହୋଇପାରନ୍ତି। ପୁତିନଙ୍କ ହାବଭାବକୁ ଦେଖିଲେ ଲାଗୁଛି ଯେ ଖୁବ୍ ଶୀଘ୍ର ୟୁକ୍ରେନ ଉପରେ ହୋଇପାରେ ପରମାଣୁ ହମଲା। ଆଉ ଏହି ହମଲା ରୁଷିଆ ମଧ୍ୟରାତ୍ରିରେ କରିପାରେ ବୋଲି ଜଣାପଡ଼ିଛି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପରମାଣୁ ଆକ୍ରମଣ କଲେ ରୁଷିଆ କେଉଁଠି ପକାଇବ ସର୍ବପ୍ରଥମେ ଆଟମ୍ ବମ୍। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଜଗତଜନନୀ। ମାଙ୍କୁ ଦିଆଯାଇଛି ମେଲାଣି। ବାଜା ରୋଷଣୀରେ କମ୍ପିଛି ପରିବେଶ। ମା ଦୁର୍ଗାଙ୍କୁ ମେଲାଣି ଦେଲାବେଳେ ଭକ୍ତଙ୍କ ଆଖିରୁ ଝରିଥିଲା ଲୁହ। ପୁଣି ବର୍ଷକର ଅପେକ୍ଷା। ଦଶହରା ସରିବା ପରେ ବିଭିନ୍ନ ସ୍ଥାନରେ ମାଙ୍କ ଭସାଣ ଉତ୍ସବ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ତିନିଟି ସ୍ଥାନରେ ଭସାଣ ଉତ୍ସବ ହେଉଛି। ଶହୀଦନଗର, ନୟାପଲ୍ଲୀ ଏବଂ ଡମଣାରେ ହେଉଛି ଭସାଣ ଉତ୍ସବ। ବିଭିନ୍ନ ମଣ୍ଡପରୁ ବାଜା ରୋଷଣୀରେ ଭସାଣ ପଡ଼ିଆକୁ ଯାଉଥିଲେ ମା। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଥିଲା। ସେହି କୁଆଖାଇ ଏବଂ ଦୟାନଦୀରେ କରାଯାଇଥିଲା ବିସର୍ଜନ ପୋଖରୀ। ସେହିଭଳି କଟକରେ ବି ଧୁମଧାମରେ ହୋଇଛି ମାଙ୍କ ଭସାଣ ଉତ୍ସବ। ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଥିଲେ ମେଢ଼। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ବେଶ୍ ଜାକଜମକରେ ବିସର୍ଜନ ପାଇଁ ନିଆଯାଇଥିଲା। ଡିଜେ ସହିତ ବ୍ରାସ୍, ପାରମ୍ପରିକ ବାଜା ଏବଂ ନୃତ୍ୟରେ ଦୁଲୁକୁଥିଲା ପୁରା ସହର। ବାଜାର ତାଳେ ତାଳେ ନାଚିଥିଲେ ଲୋକେ। ବର୍ଷାରେ ଭିଜି ଭିଜି ମାଙ୍କୁ ମେଲାଣି ଦେଇଥିଲେ ସହରବାସୀ। ଭସାଣି ଶୋଭାଯାତ୍ରା ଯାଉଥିବା ରାସ୍ତାର ଦୁଇଟି ପାର୍ଶ୍ୱରେ ଠିଆ ହୋଇ ଦର୍ଶକ ଉପଭୋଗ କରିଥିଲେ। କଟକ ଦେବୀଗଡ଼ାରେ ତିଆରି ତିନିଟି ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ପୁଣି ଥରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା କେ ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ପ୍ରେମିକ ଦିନେଶଙ୍କ ପରିବାର ଲୋକେ। ଦିନେଶଙ୍କ ମା ଜୋର ଜବରଦସ୍ତ ଦୀପିକାଙ୍କ ପାଲ ଛିଡ଼ାଇ ଦେଇଛନ୍ତି। ଏହି ସମୟରେ ହାତାହାତି ପରିସ୍ଥିତି ଉପୁଜିଥିଲା। ଘରର ତାଲା ଦୀପିକା ଭାଙ୍ଗିଥିବା ନେଇ ଅଭିଯୋଗ କରିଛନ୍ତି ଦିନେଶଙ୍କ ପରିବାର ଲୋକେ। କିନ୍ତୁ ଦୀପିକା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଓଲଟା ଦିନେଶଙ୍କ ଜେଜେ ଘର ବାହାରେ ଲାଗିଥିବା ପାଲକୁ ଚିରିଥିବା ସେ କହିଛନ୍ତି। ଆଗରୁ ବି ଏମିତି ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଥିଲେ ଦିନେଶଙ୍କ ପରିବାର ଲୋକେ। ଦୀପିକା ନିଜର ପୁଅର ଭବିଷ୍ୟତ ପାଇଁ ହକ୍ ଦାବିରେ ପ୍ରେମିକ ଦିନେଶଙ୍କ ଘର ଆଗରେ 65 ଦିନ ଧରି ଧାରଣାରେ ବସିଛନ୍ତି। ସଙ୍କଟରେ ହାତୀବଂଶ। ପୁଣି ଗଲା ଦୁଇଟି ହାତୀର ଜୀବନ। ସମ୍ବଲପୁର ଜିଲ୍ଲା ବଡ଼ରମା ରେଞ୍ଜ ଚୁଲିଆକାନି ପତ୍ରା ଜଙ୍ଗଲ ନିକଟରେ ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇଟି ହାତୀ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ହୋଇଥିବା ବେଳେ ଅନ୍ୟଟି ହେଉଛି ମାଇ ହାତୀ। ହାତୀପଲ ଜଙ୍ଗଲ ନିକଟସ୍ଥ ଜମିକୁ ଧାନ ଖାଇବା ପାଇଁ ଆସିଥିବା ବେଳେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି କୀଟନାଶକ ପ୍ରୟୋଗ କରାଯାଇଥିବା ଧାନ ଖାଇ ଏହି ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ବାମରା। ବ୍ରେକ୍ ପରେ ସ୍ୱାଗତ। ପରମାଣୁ ଆକ୍ରମଣ କରିବା ପାଇଁ ବଡ଼ ତୟାରୀ କରୁଛନ୍ତି ପୁଟିନ। ମଧ୍ୟରାତ୍ରିରେ କରିବେ ପରମାଣୁ ହମଲା। ସର୍ବପ୍ରଥମେ ପୋଲାଣ୍ଡ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି ରାଷ୍ଟ୍ରପତି ପୁଟିନ। ଆଉ ଏହା ଯଦି ହେଲା, ତେବେ ପୁଟିନ ସିଧାସଳଖ ନାଟୋ ଉପରକୁ ହମଲା କରିବେ। ଆଉ ଏହାର ଜବାବ ନାଟୋ ମଧ୍ୟ ଦେବ। ଚିନ୍ତା କରିପାରୁଛନ୍ତି ତ? ଯଦି ଏଭଳି କିଛି ଘଟିଲା, ତେବେ ପୃଥିବୀ ଆଉ ଏକ ବିଶ୍ୱଯୁଦ୍ଧର କଳା ଇତିହାସକୁ ଚିରକାଳ ପାଇଁ ମୁଣ୍ଡେଇ ରଖିବ।
ବୋମା, ଗୋଳା, ବାରୁଦ, ମିସାଇଲ, ମୃତ୍ୟୁ, ହଇଚଇ, ବର୍ବାଦୀ, ଛାରଖାର, ବିଜୟ, ପରାଜୟ। 7 ମାସ ଧରି ଚାଲିଥିବା ୟୁକ୍ରେନ ଯୁଦ୍ଧରୁ ମିଳିଲା କ'ଣ? ପରମାଣୁ ଆକ୍ରମଣର ଭୟ। ପରମାଣୁ ଆକ୍ରମଣ କରିବାକୁ ପୁତିନଙ୍କ ପାଖରେ ଗୋଟିକ ପରେ ଗୋଟିଏ ଘାତକ ମିସାଇଲ ଅଛି। ପୁତିନଙ୍କ ପାଖରେ ପୋସାଇଡନ ନାମକ ଏକ ବୁଡ଼ା ଜାହାଜ ଅଛି, ଯାହା ସମୁଦ୍ର ମଝିରେ ରେଡିଓ ଆକ୍ଟିଭ ସୁନାମି ଆଣିପାରେ। ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ TU-160 ଓ TU-95 ଭଳି ଭୟଙ୍କର ନ୍ୟୁକ୍ଲିୟର ବମର ଅଛି। ପୁତିନଙ୍କ ପରମାଣୁ ଭଣ୍ଡାରରେ 2S7 ପିଓନ ତୋପ ମଧ୍ୟ ଅଛି। ଏହି ତୋପ ପରମାଣୁ ବୋମା କ୍ଷେପଣ କରେ।
ତେଣୁ ଆମେରିକା ଓ ନାଟୋ ପୁତିନଙ୍କ ପରମାଣୁ ଆକ୍ରମଣର ଧମକକୁ ଗୁରୁତ୍ୱର ସହ ନେଉଛନ୍ତି। ଯଦି ପୁତିନ ପରମାଣୁ ଆକ୍ରମଣ କରନ୍ତି, ତେବେ ପୁରା ୟୁକ୍ରେନ ଛାରଖାର ହୋଇଯିବ। 5, 4, 3, 2, 1। କ'ଣ ୟୁକ୍ରେନ ମାଟିରେ ହେବ ଏଭଳି ବିସ୍ଫୋରଣ? ରୁଷିଆ କ'ଣ ପରମାଣୁ ବୋମା ଆକ୍ରମଣ କରିବାରେ ଦ୍ୱିତୀୟ ଦେଶ ହେବ? କ'ଣ ୟୁକ୍ରେନ ପୁତିନଙ୍କ ପରମାଣୁ ପ୍ରହାର ଯୋଗୁଁ ଚାରିଆଡ଼େ ହେବ ହାହାକାର? ପ୍ରଶ୍ନ ଉଠୁଛି ଯେ ୟୁକ୍ରେନର କେଉଁ ସହର ପାଲଟିବ ହିରୋସୀମା? କ'ଣ ୟୁକ୍ରେନର ପଡ଼ୋଶୀ ଦେଶ ପୋଲାଣ୍ଡ ପାଲଟିବ ନାଗାସାକି? ଏ ତମାମ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ୟୁକ୍ରେନ ମାଟିରେ ପରମାଣୁ ଆକ୍ରମଣର ଆଶଙ୍କା ଦିନକୁ ଦିନ ବୃଦ୍ଧି ପାଉଛି। ଏହା ଆମେ କାହିଁକି କହୁଛୁ? ଏହାର ଆଧାର କ'ଣ? ଆଉ ଏହି ପ୍ରଶ୍ନ କାହିଁକି ଉଠୁଛି? ଏସବୁକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ଅନ୍ତର୍ଜାତୀୟ ଖବରକାଗଜ କେତେକ ହେଡଲାଇନ୍ ବୁଝିବାକୁ ପଡ଼ିବ। ଦ ଗାର୍ଡିଆନର ହେଡଲାଇନ୍: ପୁତିନଙ୍କ ଧମକ ପରେ ବଢୁଥିବା ଆଶଙ୍କାକୁ ନେଇ ପୋଲାଣ୍ଡ ନିଜ ଦେଶରେ ଆମେରିକାର ପରମାଣୁ ଅସ୍ତ୍ର ତୟାର କରିବା ପାଇଁ ପ୍ରସ୍ତାବ ଦେଇଛି। ସେହିପରି ବ୍ରିଟେନର ଇଣ୍ଡିପେଣ୍ଡେନ୍ସ ହେଡଲାଇନ୍ ହେଉଛି, ପୋଲାଣ୍ଡର କହିବା କଥା, ଏହି ଦେଶ ଆମେରିକାର ପରମାଣୁ ଅସ୍ତ୍ର ବିଷୟରେ ଆଲୋଚନା କରୁଛି। ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ ଡୁଡା ଏକ ବୟାନ ଦେଇ କହିଛନ୍ତି ଯେ ପୋଲାଣ୍ଡରେ ଆମେରିକାର ପରମାଣୁ ବୋମା, ଏହି ପ୍ରସଙ୍ଗରେ କ'ଣ ଆମେରିକା ବିଚାର କରୁଛି, ଏନେଇ ଆମେରିକୀୟ ନେତାଙ୍କ ସହ ଆଲୋଚନା ହୋଇଛି, ବିଷୟ ଖୋଲା ଅଛି। ଆଣ୍ଡ୍ରେ ଡୁଡା, ପୋଲାଣ୍ଡ ରାଷ୍ଟ୍ରପତି। ତେବେ ପୁତିନ ୟୁକ୍ରେନ ସେନାକୁ ସଫା କରିବା ପାଇଁ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ପୋଲାଣ୍ଡ ଆଶଙ୍କା ପ୍ରକଟ କରିଛି। ପୋଲାଣ୍ଡକୁ ନେଇ ପୁତିନ କେତେ ଖପା ଅଛନ୍ତି, ଏହା କାହାକୁ ଅଛପା ନାହିଁ। ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ରୁଷିଆର ନ୍ୟୁକ୍ଲିୟର ମିସାଇଲ ପୋଲାଣ୍ଡର ରାଜଧାନୀ ବାର୍ସାରେ ପହଞ୍ଚିବାକୁ ମାତ୍ର 3 ମିନିଟ୍ ସମୟ ଲାଗିବ। ବିଶ୍ୱରେ ଏବେ ଯେଉଁ ପରମାଣୁ ଆକ୍ରମଣର କଥା ଉଠୁଛି, ପୋଲାଣ୍ଡ ଯେଉଁ ପରମାଣୁ ଯୁଦ୍ଧର ଆଶଙ୍କା ପ୍ରକଟ କରୁଛି, ତାହାକୁ ହାଲୁକା ଭାବେ ନିଆଯିବା ଉଚିତ ନୁହେଁ। ଏହା ବହୁତ ଗୁରୁତର ବିଷୟ। ଖୋଦ୍ ଭ୍ଲାଦିମିର ପୁତିନ ପରମାଣୁ ଆକ୍ରମଣ ନେଇ ଧମକ ଦେଇଛନ୍ତି। ଆଉ ସମସ୍ତେ ଜାଣନ୍ତି ଯେ ପୁତିନ ଯାହା କୁହନ୍ତି ତାହା କରନ୍ତି। ତେଣୁ ପରମାଣୁ ଧମକ ଦେବା ପରେ ରୁଷିଆ ସତକୁ ସତ ୟୁକ୍ରେନ ଉପରେ ପରମାଣୁ ହମଲା କରିବାର ଆଶଙ୍କା ବଢ଼ିଛି। ରୁଷିଆରେ ଜାପୋରିଜିଆ ବିଲୟ ହେବା ପରେ ପୁତିନକୁ ଏମିତି ଏକ ପରମାଣୁ ଅସ୍ତ୍ର ମିଳିଛି, ଯାହା ୟୁକ୍ରେନକୁ ଥରହର କରିଦେବ। ନା ବୋମା ଫୁଟିବ, ନା ମିସାଇଲ ମାଡ଼ କରିବ, ନା ଟ୍ୟାଙ୍କ ଗର୍ଜିବ, ନା ଫାଇଟର ଜେଟ୍ ବାରୁଦ ବର୍ଷାଇବ। ତଥାପି ବି ୟୁକ୍ରେନ ତ୍ରାହିମାମ ଡାକିବ। ବିନା ପରମାଣୁ ବିସ୍ଫୋରଣରେ ୟୁକ୍ରେନର ପଡ଼ୋଶୀ ଦେଶରେ ରେଡିଏସନ ଖେଳିଯିବ। ୟୁକ୍ରେନର ହାଇଡ୍ରୋ ମେଟ୍ରୋଲୋଜିକାଲ ଇନଷ୍ଟିଚ୍ୟୁଟରେ ଜାପୋରିଜିଆକୁ ନେଇ ଏକ ବଡ଼ ପରମାଣୁ ଆଶଙ୍କା ବିଷୟରେ ଅନୁଧ୍ୟାନ କରାଯାଉଛି। ଏହି ଅନୁଧ୍ୟାନର ତଥ୍ୟ ଦେଉଛି ବଡ଼ ଚେତାବନୀ। ସଂସ୍ଥାର ତଥ୍ୟ ମୁତାବକ, ଯଦି ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ରଶ୍ମି ନିର୍ଗତ ହୁଏ, ତେବେ କେନ୍ଦ୍ରୀୟ ୟୁକ୍ରେନର ଅବସ୍ଥା ସବୁଠୁ ଭୟଙ୍କର ହେବ। ସେଠାରେ ବିସ୍ଫୋରଣ ଯୋଗୁଁ କୌଣସି ପ୍ରଭାବ ଦେଖିବାକୁ ମିଳିବନି, କିନ୍ତୁ ଆଖପାଖର ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ସେଥିରୁ ନିର୍ଗତ ରଶ୍ମି ପ୍ରସାରିତ ହୋଇଯିବ। ତେବେ ବିସ୍ଫୋରଣ ପରେ ପ୍ଲାଣ୍ଟରୁ ରେଡିଏସନ ନିର୍ଗତ ହେବ। ଏହି ରେଡିଏସନ ବାଦଲ ଲୋକଙ୍କ ଆଖିକୁ ଦେଖାଯିବା ସମ୍ଭବ ନୁହେଁ।
ସେହିପରି ପ୍ଲାଣ୍ଟରୁ ନିର୍ଗତ ରେଡିଏସନ ୟୁକ୍ରେନ ସୀମା ଅତିକ୍ରମ କରି ୟୁରୋପରେ ଖେଳିଯିବ। ଏଥିରେ Estonia, Latvia, Lithuania, Poland, Slovakia, Hungary ଏବଂ ମୋଲଦୋଭା ଭଳି ଦେଶ ସାମିଲ ଅଛନ୍ତି। ଏସବୁ ଦେଶରେ ରେଡିଏସନର ବିପଦ ଦେଖାଯିବ। ଆଉ ଏଥିପାଇଁ ପୋଲାଣ୍ଡ ଚିନ୍ତିତ ମଧ୍ୟ ଅଛି। ଖାସ୍ ସେଥିପାଇଁ ନିଜ ଦେଶରେ ପରମାଣୁ ଅସ୍ତ୍ର ରଖିବା ପାଇଁ ଆମେରିକା ନିକଟରେ ଦାବି କରିଛି ପୋଲାଣ୍ଡ। ତେବେ ପୋଲାଣ୍ଡ ଏବଂ ଅନ୍ୟ ପଡ଼ୋଶୀ ଦେଶ ନାଟୋର ସଦସ୍ୟ। ତେଣୁ ଯଦି ରେଡିଏସନ ଖେଳିଗଲା, ତେବେ ଏହି ଯୁଦ୍ଧ ରୁଷିଆ ବନାମ ନାଟୋ ହୋଇଯିବ, ଯାହା ୟୁକ୍ରେନ ଯୁଦ୍ଧଠାରୁ କାହିଁ କେତେ ଗୁଣା ଅଧିକ ବିପଜ୍ଜନକ ହେବ। ଯଦି ଏହା ପରମାଣୁ ଯୁଦ୍ଧରେ ପରିଣତ ହୋଇଯିବ, ତେବେ ୟୁରୋପରେ ଥିବା ଆମେରିକାର ସମସ୍ତ ନ୍ୟୁକ୍ଲିୟର ବେସ୍ରେ ପରମାଣୁ ସାଇରନ୍ ବାଜିଯିବ। ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଏବଂ ତୁର୍କୀରେ 150ଟି ପରମାଣୁ ବୋମା ଗଚ୍ଛିତ ରଖିଛି ଆମେରିକା। ଇଟାଲୀର ଏବାନ ଏବଂ ଘେଡି ଏୟାର ବେସ୍ରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ଅଛି। ବେଲଜିୟମରେ କ୍ଲେନ୍ ବ୍ଲୋଗେଲ ଏୟାର ବେସ୍ରେ 20ଟି ପରମାଣୁ ବୋମା ଅଛି। ଜର୍ମାନୀର ବୁଚେଲ ଏୟାର ବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲ୍ୟାଣ୍ଡସରେ ବୋଲେମ୍ ଏୟାର ବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍ଲିକ୍ ଏୟାର ବେସ୍ରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ଏହା ଆମେରିକାର ଏମିତି ଏକ ବ୍ରହ୍ମାସ୍ତ୍ର, ଯାହାକୁ ଯେକୌଣସି ମୁହୂର୍ତ୍ତରେ ବ୍ୟବହାର କରିପାରନ୍ତି ରାଷ୍ଟ୍ରପତି ବିଡେନ। ଏବେ ପୋଲାଣ୍ଡ ମଧ୍ୟ ଚାହୁଁଛି ଯେ ତା ଦେଶରେ ଆମେରିକା ନିଜର ପରମାଣୁ ଆଡ୍ଡା ପ୍ରସ୍ତୁତ କରୁ।
ତେବେ କାହିଁକି ପୋଲାଣ୍ଡ ଉପରେ ପୁଟିନ ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି? କାହିଁକି ପୋଲାଣ୍ଡ ନିଜ ମାଟିରେ ପରମାଣୁ ଅସ୍ତ୍ର ଗଚ୍ଛିତ ରଖିବା ପାଇଁ ଆମେରିକାକୁ ଦାବି କରୁଛି? ଏ ତମାମ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏହି ରିପୋର୍ଟ।
ପଶ୍ଚିମ ଦେଶ ଓ ୟୁକ୍ରେନ ମଧ୍ୟରେ ପୋଲାଣ୍ଡ ଗୁରୁତ୍ୱପୂର୍ଣ୍ଣ। ଏହାର ସୀମା ୟୁକ୍ରେନ ସହ ଲାଗିଛି। ସେହିପରି ୟୁକ୍ରେନକୁ ପଶ୍ଚିମ ଦେଶରୁ ମିଳୁଥିବା ମିଲିଟାରୀ ସହାୟତା ପୋଲାଣ୍ଡ ବାଟ ଦେଇ ହିଁ କରାଯାଇଥାଏ। ୟୁକ୍ରେନରୁ ପୋଲାଣ୍ଡର ସୀମା 535 କିଲୋମିଟର। ପୋଲାଣ୍ଡ ଜରିଆରେ ନାଟୋକୁ ଅସ୍ତ୍ରଶସ୍ତ୍ର ୟୁକ୍ରେନ ପହଞ୍ଚୁଛି। ଆମେରିକାରୁ ୟୁକ୍ରେନ ଅବା ବ୍ରିଟେନରୁ ୟୁକ୍ରେନ ପୋଲାଣ୍ଡ ରାସ୍ତା ଦେଇ ହିଁ ଯାତାୟାତ ହୁଏ। ପ୍ରଥମେ ଆମେରିକାରୁ ପୋଲାଣ୍ଡ ପହଞ୍ଚେ ଅସ୍ତ୍ରଶସ୍ତ୍ର। ସେହିପରି ବ୍ରିଟେନରୁ ମଧ୍ୟ ପୋଲାଣ୍ଡକୁ ପ୍ରଥମେ ଅସ୍ତ୍ରଶସ୍ତ୍ର ପହଞ୍ଚେ। ଏହାପରେ ପୋଲାଣ୍ଡରୁ ଅସ୍ତ୍ରଶସ୍ତ୍ର ୟୁକ୍ରେନ ଯାଇଥାଏ। ଏଥିପାଇଁ ପୋଲାଣ୍ଡକୁ ବାରମ୍ବାର ରୁଷିଆ ଆକ୍ରମଣର ଧମକ ଦେଉଛି। ଆଉ ପୋଲାଣ୍ଡ ଏଥିପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛି। ପୋଲାଣ୍ଡ ଆମେରିକାକୁ 96ଟି ଆପାଚେ ହେଲିକପ୍ଟର ଅର୍ଡର ଦେବ। ପୋଲାଣ୍ଡକୁ ଏକା ସାଙ୍ଗେ 96ଟି ହେଲିକପ୍ଟର ଡେଲିଭରି ହେବାର ଅଛି। ଏହି ଡିଲ୍ ପରେ ପୋଲାଣ୍ଡ ଆମେରିକା ପରେ ସବୁଠୁ ଅଧିକା ଆପାଚେ ହେଲିକପ୍ଟର ବ୍ୟବହାର କରୁଥିବା ଦ୍ୱିତୀୟ ଦେଶ ପାଲଟିବ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ପୋଲାଣ୍ଡର ଏହା ବଡ଼ ଫଇସଲା କୁହାଯାଉଛି। ଅନ୍ୟପଟେ ରୁଷିଆ ପଶ୍ଚିମ ଦେଶଗୁଡ଼ିକୁ ବାରମ୍ବାର ଚେତାବନୀ ଦେଉଛି। ରୁଷିଆ ପାଇଁ ବିପଦ ସାବ୍ୟସ୍ତ ହେବା ଅସ୍ତ୍ର ବ୍ୟବହାର ନ କରିବାକୁ ପୁତିନ ନାଟୋ ଓ ଅନ୍ୟ ଦେଶକୁ ଚେତାବନୀ ଦେଇଛନ୍ତି। ଆଉ ଏହାର କାରଣ ହେଉଛି, ପୋଲାଣ୍ଡ ପୂର୍ବରୁ ଆମେରିକାକୁ 250ଟି ଏମ୍ଆଇ ଆବ୍ରାମ ଟ୍ୟାଙ୍କ ଦେଇସାରିଛି। ଏବେ 96ଟି ଆପାଚେ ହେଲିକପ୍ଟର କିଣିବାକୁ ଯାଉଛି ପୋଲାଣ୍ଡ। ଚଳିତ ବର୍ଷ ପୋଲାଣ୍ଡ ଦକ୍ଷିଣ କୋରିଆରୁ 48ଟି ହାଲୁକା ଲଢୁଆ ଜେଟ୍ FA-50 ଏବଂ 180ଟି K2 tank delivery କରିବାକୁ ଅର୍ଡର ଦେଇଛି। ଯଦି ପୁତିନ ସେନା ପୋଲାଣ୍ଡ ସୀମା ଆଡ଼କୁ ମାଡ଼ିଯାଆନ୍ତି, ତେବେ ସେମାନଙ୍କ ମୁକାବିଲା ସବୁଠୁ ଘାତକ ଅସ୍ତ୍ର ଯୋଗୁଁ ହେବ। ଆଉ ରୁଷିଆ ଏହି ଲଢ଼େଇ ସିଧାସଳଖ ନାଟୋ ସହ ହେବ। ସେହିପରି ରୁଷିଆ ଯଦି ପୋଲାଣ୍ଡ ଉପରେ ଆକ୍ରମଣ କରେ, ତେବେ ତୃତୀୟ ବିଶ୍ବଯୁଦ୍ଧ ଅବଶ୍ୟମ୍ଭାବୀ। ସେତେବେଳକୁ ରୁଷିଆ ବିରୋଧରେ ପୁରା ନାଟୋ ଲଢ଼େଇ କରିବ ଆଉ ଦୁନିଆ ଦେଖିବ ମହାବିନାଶ। ବିଶ୍ୱକୁ ସେଦିନ ଦେଖିବାକୁ ନ ପଡୁ। ପୋଲାଣ୍ଡ ଉପରେ ଆକ୍ରମଣ କରିବାର ନିଷ୍ପତ୍ତି ନେବା ପୂର୍ବରୁ ପୁତିନ 100 ଥର ଭାବନ୍ତୁ। ସେଥିପାଇଁ ପୋଲାଣ୍ଡ ନିଜର ଅସ୍ତ୍ର ଭଣ୍ଡାରକୁ ସଜ୍ଜିତ କରୁଛି, ନୂଆ ନୂଆ ଅସ୍ତ୍ର ସବୁ ଗଚ୍ଛିତ ରଖୁଛି, ଆଉ ସେଥିପାଇଁ ନିଜ ମାଟିରେ ପରମାଣୁ ବୋମା ରଖିବାକୁ ଆମେରିକାକୁ ଦାବି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦିନ ଯେତିକି ଗଡ଼ୁଛି, ପରମାଣୁ ଯୁଦ୍ଧର ଭୟ ସେତିକି ବଢ଼ୁଛି। ପୁଟିନ ଭିତରେ ଭିତରେ କ'ଣ କରୁଛନ୍ତି ତାହା କେହି ଜାଣିନାହାନ୍ତି। ତଥାପି ୟୁକ୍ରେନକୁ ବର୍ବାଦ କରିବା ପାଇଁ ହେଲେ ଏବଂ ନାଟୋ ଓ ଆମେରିକାକୁ ସବକ ଦେବା ପାଇଁ ହେଲେ ପୁଟିନ ଶେଷ ବିକଳ୍ପ ଭାବରେ ପରମାଣୁ ଆକ୍ରମଣକୁ ବାଛିବେ। ଆଉ ଯଦି ଏହା ଘଟିଲା, ଏହାର ପରିଣାମ ଅତି ଭୟଙ୍କର ହେବ। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।